ନମସ୍କାର। ଆଜି ମଣ୍ଡେ ଅଛି। ମଣ୍ଡେ ଲଞ୍ଚ ପ୍ଲେଟ୍ରେ ଆଜି ମୁଁ ଭାତ, ଡାଲମା, ଶାଗ ଭଜା, ଚଣା ମସଲା, କଦଳୀ ଭଜା ଆଉ ବାଇଗଣ ଭଜା, ତା ସହିତ ସଜନା ଶାଗ ଭଜା ଆଉ ଫ୍ରେଶ୍ କାକୁଡ଼ି ସାଲାଡ଼ କରିଛି। ଆପଣମାନଙ୍କୁ ଯଦି ମୋ ମଣ୍ଡେ ପ୍ଲେଟ୍ଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରୋଇ ଖାଦ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆସନ୍ତୁ, ଆପଣମାନେ ମୋ ସହିତ ଦେଖିବେ ଏଇ 3 ମିନିଟ୍ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ଆଉ ମୁଁ ଚଣା ମସଲାକୁ ଆଗ ଚଣାକୁ ସିଝେଇ ରଖିଛି। ଚଣା ମସଲା ପାଇଁ ମୁଁ ଅଦା, ପିଆଜ, ରସୁଣ, ଟମାଟୋ କାଟି ନେଇଛି। ତାକୁ ମସଲା ପେଷ୍ଟ କରି ନେଇଛି। ଆଉ ବାଇଗଣକୁ ହଳଦୀ, ଲୁଣ, ତେଲ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ମୋର ଭାତ ବସେଇ ଭାତ ବି ଫୁଟୁଛି। ତା ଭିତରେ ମୁଁ ପରିବା ସବୁ କାଟି ନେଇଛି। ଡାଲମା ପାଇଁ, ହରଡ଼ ଡାଲମା ପାଇଁ ମୁଁ ଅମୃତଭଣ୍ଡା, ଆଳୁ, ଟମାଟୋ କାଟି ନେଇଛି। ତ ଡାଲମା ମୁଁ ବସେଇଦେଲି ପ୍ରେସରରେ। ପ୍ରେସରରେ ଦୁଇଟା ହୁଇସିଲ୍ ଦେଇ ସାରିଲା ପରେ ମୁଁ ତାକୁ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ମୁଁ କଢ଼େଇ ବସେଇକିରି ତେଲ ଦେଇକିରି ସେଥିରେ ବାଇଗଣକୁ ଭାଜି ନେଲି। ବାଇଗଣ ଭଜା ହେଇସାରିଲା ପରେ ମୁଁ ସେଇ କଢ଼େଇରେ କଦଳୀକୁ ବି ଭାଜି ନେଲି। କଦଳୀ ମୋର ଭଜା ହେଇସାରିଲା ପରେ ସେଇ କଦଳୀ କାଢ଼ିକିରି ମୁଁ ସେଇ କଢ଼େଇରେ ପୁଣି ଚଣା ମସଲା ପ୍ରିପେୟାର କଲି। ଖାଇବାକୁ ବହୁତ ସ୍ୱାଦିଷ୍ଟ ଥିଲା ଆଜି ପ୍ଲେଟ୍। ଆପଣମାନଙ୍କୁ ଯଦି ଏଇଭଳି ପ୍ଲେଟ୍ ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଦଳୀ ଭଜା ମୋର ହେଇଗଲା। ସେଥିରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ମୁଁ କାଢ଼ି ନେଲି। ସେଇ କଢ଼େଇରେ ପୁଣି ତେଲ ଦେଇ, ଏଇ ଫୁଟଣ ଦେଇକିରି ମୁଁ ମସଲା କଷି ନେଲି। ମସଲା କଷି ସାରିକିରି ମୁଁ ସେଥିରେ ସିଝା ଆଳୁ ଦୁଇଟା ଥିଲା, ସିଝା ଆଳୁ ଦେଇକିରି ବି କଷି ନେଲି। ମସଲା କଷା ହେଇସାରିଲା ପରେ ମୁଁ ଚଣାକୁ ସେଥିରେ ଦେଇଦେଲି। ଦେଇକିରି ତରକାରୀ ଫୁଟିଗଲା ପରେ ତରକାରୀ କାଢ଼ିଦେଲି। ଆଉ ମୋର ଶାଗ ଭଜା, ସଜନା ପତ୍ରକୁ ମୁଁ ବାଛି ଭଲ ଭାବରେ ବାଛି ନେଇଛି। ଆଉ ସେଥିରେ ମୁଁ କଖାରୁ ଦେଇକି ଭାଜିଛି। ମୁଁ କଖାରୁ ବି ଭାଜି ନେଇଛି, କାଟି ନେଇଛି। ତାପରେ ଡାଲମା ମୋର ସିଝା ହେଇ ରହିଥିଲା, ତାକୁ ମୁଁ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇସାରି ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଶାଗ ଲାଷ୍ଟକୁ ଭାଜିଲି, କାରଣ ଶାଗଟା ଗରମ ଗରମ ଭଜା ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଲାଷ୍ଟକୁ ଭାଜିଛି। ପିଆଜ ଦେଇ, କଖାରୁ ଦେଇକିରି ଟିକେ ଦର ସିଝା ହେଇଗଲା ପରେ ମୁଁ ସେଥିରେ ସଜନା ପତ୍ର ଦେଇକିରି ଭାଜି ନେଇଛି। ଏନ୍ଜୟ କରନ୍ତୁ। ଏଇଭଳି ପ୍ଲେଟ୍ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Thank you.